ଭୁବନେଶ୍ୱରରେ ଖୋଲିଲା ରିହାବିଲିଟେସନ୍ କ୍ଲିନିକ୍। ୱାନ୍ ପୂର୍ଣ୍ଣା ଥେରାପି ଓ ହିୟରିଂ ସଲ୍ୟୁସନ୍ ସହିତ ଓଡ଼ିଶାର ବୟସ୍କ ଓ ୱାର୍ଲଡ ପୂର୍ଣ୍ଣାଙ୍ଗ ଥେରାପି ଓ ହିୟରିଂ ସଲ୍ୟୁସନ୍ ସ୍ୱତନ୍ତ୍ର ପିଲାଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବ। ଭୁବନେଶ୍ୱର ଟଙ୍କପାଣି ରୋଡଠାରେ ଉଦ୍ଘାଟିତ ହୋଇଛି।
କହିବାକୁ ଚାହାନ୍ତିନି ଏ ଜିନିଷଟା।
ଏହି ଅବସରରେ ଓଡ଼ିଶାର ଭିନ୍ନକ୍ଷମ ଆୟୁକ୍ତ ଶ୍ରୀମତୀ ସୁଲୋଚନା ଦାସ ଆନୁଷ୍ଠାନିକ ଭାବେ ଏହି ରିହାବିଲିଟେସନ୍ ସେଣ୍ଟରର ଉଦ୍ଘାଟନ କରିଥିଲେ।
ଭଗବାନ ଆମକୁ ଗୋଟେ କଷ୍ଟ ଦେଲେ ବା ଏଇ ଜନ୍ମରେ ଭୋଗୁଛୁ, କିନ୍ତୁ ମୋର କୁ ଆଡପ୍ଟ କରିଛୁ ଗଲା 11 ବର୍ଷ ହେଲା।
ଓଲିଉଡ୍ ସୁପରଷ୍ଟାର ସବ୍ୟସାଚୀ ମିଶ୍ର ମଧ୍ୟ ଏହି ଥେରାପି ଏବଂ
ଆମର ଗୋଟେ ଏମିତି ସାମାଜିକ ନଥିବ, ଆମେ ପାଖରେ କିମ୍ବା କୋଉ ଜାଗାରେ ବସେଇ ଦିଅନ୍ତି।
ସେଣ୍ଟରକୁ ପରିଦର୍ଶନ କରିଥିଲେ।
ମଧ୍ୟ ରିହାବିଲିଟେସନ୍ ଯେଉଁ ସେଣ୍ଟର ଗୁଡ଼ିକ କରାଯାଇଛି, ଆମ ଥେରାପେଟିକ୍ ସେଣ୍ଟର କରାଯାଇଛି, ଭୁବନେଶ୍ୱରରେ କରାଯାଇଛି, ବିଭିନ୍ନ ଜିଲ୍ଲାର ହେଡ଼କ୍ୱାର୍ଟରରେ କରାଯାଇଛି। ଆମର ବିଭିନ୍ନ ଇନଷ୍ଟିଚ୍ୟୁଟ୍ ମଧ୍ୟ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟିଚ୍ୟୁଟ୍ ଅଛି, ବହୁତ କରାଯାଇଛି। ଆହୁରି ପ୍ରାଇଭେଟଲି ମଧ୍ୟ ବହୁତ ଜିନିଷ ଦରକାର, ଯେମିତି ଏଇଭଳି ରିହାବିଲିଟେସନ୍ କ୍ୟାମ୍ପ ହେଇଛି, ଆହୁରି ମଧ୍ୟ ଆଗକୁ ଆହୁରି ହଉ।
ପ୍ରୋବ୍ଲେମ୍ ଦେଖାଉଛନ୍ତି, ସେଇଟାର ତାର ରିଜନ୍ ତ ଇଡ଼ିଓପାଥି, ଯେଉଁଟାକି ତାର ସଠିକ୍ ରିଜନ୍ ଏପର୍ଯ୍ୟନ୍ତ ଆସିପାରିନି। କିନ୍ତୁ ତାର ଟ୍ରିଟମେଣ୍ଟ ପ୍ରୋଟୋକଲ୍କୁ ଆମେ ଫଲୋ କରିପାରିବା। ଆଉ ଯେତେ ଇୟର୍ଲି ଆମେ ସେଟାକୁ ଆସେସ୍ କରିକି ଡିଟେକ୍ଟ କରିବା, ତାର ଟ୍ରିଟମେଣ୍ଟ ସେତେ ବେଟର୍ ରେଜଲ୍ଟ ଦେବ।